ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିପାରି ନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ବର୍ଷ ମଣ୍ଡେଇ ଭଳି ମହା ସଂସ୍କୃତି ଉତ୍ସବରେ ସେ ମଣ୍ଡେଇର ମହାନ ମଞ୍ଚରେ ଜନସାଧାରଣମାନଙ୍କୁ ଏବଂ ଯୁବ ଛାତ୍ର ସଂଗଠନମାନଙ୍କୁ, ଯେଉଁମାନେ ସେତେବେଳେ ପ୍ରତିବାଦ କରୁଥିଲେ ଏବଂ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ବର୍ତ୍ତମାନ ରଖିନାହାନ୍ତି ଏବଂ ସେ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ ହେଇଥିଲା। ଏବଂ ଯେହେତୁ ସେଇ ପ୍ରତିବାଦରେ ସ୍କୁଲ ଗୁଡ଼ାକ 900ରୁ ଅଧିକ ଉର୍ଦ୍ଧ୍ୱ ସ୍କୁଲ ଗୁଡ଼ିକ ବନ୍ଦ ରହିଥିଲା ଏବଂ ସରକାରଙ୍କର କୌଣସି ପ୍ରତିଶ୍ରୁତିବଦ୍ଧତା ବର୍ତ୍ତମାନ ଦେଖାଦେଇନାହିଁ ଏବଂ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ବ୍ୟବହାରିକ ରୂପ ମଧ୍ୟ ନେଇନାହିଁ। ବର୍ତ୍ତମାନ ଆମ ନିକଟରେ ନେଇ ଅଛନ୍ତି ଏହି ବିଷୟକୁ ନେଇକି ଅଧିକ ଆଲୋଚନା କରିବା ପାଇଁ ଏବଂ ତାଙ୍କର ପ୍ରତିକ୍ରିୟା ଶୁଣିବା ଯେ କ'ଣ କହିବେ ଏ ବିଷୟରେ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଚାଷୀ ନେତା। ତ ସାର୍, କ'ଣ କହିବେ, ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେହେତୁ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କ'ଣ କହିବେ ଏ ବିଷୟରେ?
ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇକି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ବର୍ଷ 2.5 ମାସ 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରୁ ଶିକ୍ଷିତ ଯୁବକ ଯୁବତୀ, truck union, tractor union, bus union, ସବୁ ସଂଗଠନ ସାମିଲ ହେଇ 2.5 ମାସ ସଂଘର୍ଷ କଲୁ। ଶେଷ ମଣ୍ଡେଇ ଦିନ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା। ନିଜେ MP, MLA ଆସି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନେ ମିଶାଇବୁ, ଜିଲ୍ଲା ଭିତ୍ତିକ ନିଶ୍ଚୟ ହେବ ବୋଲିକିରି ପ୍ରତିଶ୍ରୁତି ଦେଲେ। ମୁଖ୍ୟମନ୍ତ୍ରୀ ସହିତ ଆମେ କମିଟିର 6 ଜଣ ଯାଇକିରି ମିଶିଲୁ। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ମଣ୍ଡେଇ ନଭେମ୍ବର 8 ତାରିଖ ଦିନ। ଆମେ ବହୁତ ଖୁସି। ଆଣ୍ଡିବାଟ କୋରାପୁଟ ଜିଲ୍ଲା ମାଲ୍ୟମନ୍ତ୍ରୀ ବି ଘୋଷଣା କଲେ, ଚୈତିରେ ଘୋଷଣା କଲେ, ପର୍ବରେ ଘୋଷଣା କଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଏଠି ବର୍ଷେ ହେଇଗଲା। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ, ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦେଇ ପୂରଣ କରିନାହାନ୍ତି। ତେଣୁ ମଣ୍ଡେଇ 14 ତାରିଖ ଲାଷ୍ଟ ଦିନ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ, ସବୁ ସଂଗଠନ ବ୍ୟାପକ ନାରାବାଜି ଦେଇ ସେଠି ଆମେ ସଂଘର୍ଷ କରିବୁ। Do and die. ଆମ୍ବ ଖାଇବା ପିଲାକୁ ଟାଙ୍କୁ ଦେଇକରି ମୁଖ୍ୟମନ୍ତ୍ରୀ ଠକିଛନ୍ତି। ଏଡ଼େ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ରଖିପାରିଲେ ନାହିଁ। ଯେଉଁ ମା ବାପା ଜମିବାଡ଼ି, ଘରଦ୍ୱାର, ଗାଈ ଗୋରୁ, ସୁନା ବିକିକିରି ପୁଅ ଝିଅକୁ ପାଠ ପଢ଼େଇଲେ, କ'ଣ ପିଅନ ଖଣ୍ଡ ପାଇଁ ଅଯୋଗ୍ୟ, କ୍ଲର୍କ ପାଇଁ ଅଯୋଗ୍ୟ, ମାଷ୍ଟର ପାଇଁ ଅଯୋଗ୍ୟ, ନାଇଟ୍ ୱାଚର ପାଇଁ ଅଯୋଗ୍ୟ? ଏବେ ଆମର ଫରେଷ୍ଟ ପାଇଲେ 27, RI ପାଇଲେ 27, ଗାର୍ଡ଼ ପାଇଲେ, କିନ୍ତୁ ଅନ୍ୟ ଜିଲ୍ଲାରେ ପାଇଛନ୍ତି। କଟକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମର ପିଲା ପାଇଛନ୍ତି। ଆମର ଆଣ୍ଡିବାଇଟ କୋରାପୁଟ ଜିଲ୍ଲା କ'ଣ ପାଠ ପଢ଼ିକିରି ଆମେ ଦାଦନ ଖଟିବାକୁ ଯିବୁ? ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, 14 ତାରିଖ ଦିନ ବ୍ୟାପକ ମଣ୍ଡେଇ ପଡ଼ିଆରେ ଆମର ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା, ମାଲକାନଗିରି ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା, ରାୟଗଡ଼ା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା, ମାଲକାନଗିରି ଆମର ଜିଲ୍ଲା, ଚାକିରି ପାଇବେ ନାରାବାଜିରେ ମଣ୍ଡେଇ ପଡ଼ିଆ ଦୋହଲିବ। ଶାନ୍ତିପୂର୍ଣ୍ଣ ଭାବେ ଆମେ ସଂଘର୍ଷ ଜାରି ରହିବ। ଏଇ ପର୍ବ ଗଣପର୍ବ, ଆମର ପର୍ବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ ଦେବୁ ନାହିଁ। ଆସିଲେ ବ୍ୟାପକ ଧରଣ ଗଣ୍ଡଗୋଳ ହେବ। Do and die, ମରିବୁ ପଛେ ଛାଡ଼ିବାର ନାହିଁ।
ଯେତେବେଳେ ଆପଣ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ, ଯେ ପ୍ରତିକ୍ରିୟା ଶୁଣୁଥିଲେ, ମାଲ୍ୟବନ୍ତ ଭଳି ମହାନ ପର୍ବ ଏବଂ ସାଂସ୍କୃତିକ ପର୍ବ ଏବଂ ପରବ ଚୈତି, ଏଇଭଳି ପର୍ବରେ ମହାନ ମଞ୍ଚରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ପ୍ରତିକ୍ରିୟା ବର୍ତ୍ତମାନ ଶୁଣିବା। ଆମ ନିକଟରେ ଅଛନ୍ତି ଜିଲ୍ଲା ପେନସନଧାରୀ ତ କ'ଣ କହିବେ ସାର୍, ଏ ବିଷୟକୁ ନେଇକି ଆଜି ପ୍ରେସମିଟ୍ ହେଇଥିଲା, କ'ଣ କହିବେ ଏ ବାବଦରେ ଏବଂ କ'ଣ ଏହାର ପ୍ରଭାବ ରହିଛି ବର୍ତ୍ତମାନ?
ଦେଖନ୍ତୁ, ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗତ 2024 ମସିହାରେ ଦୀର୍ଘ 56 ଦିନ ଧରି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆମର ଚାରିଗୋଟି ଜିଲ୍ଲା ମିଳିତ ଭାବରେ ଅନଶନରତ ଥିଲୁ। ଆଉ ଆମମାନଙ୍କର ରାଜ୍ୟର ମୁଖିଆ ଯିଏକି ମଣ୍ଡେଇ ଉତ୍ସବରେ ଆସି ସେ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେ ମିଥ୍ୟା ପ୍ରତିଶ୍ରୁତିର ବାର୍ଷିକ ଉତ୍ସବ ଆସନ୍ତା 14 ତାରିଖ ଦିନ ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଅନୁରୋଧ କରୁଛି, ଆଉ ସେମାନେ ବିପୁଳ ମାତ୍ରାରେ ଆସନ୍ତା 14 ତାରିଖରେ ଯୋଗ ଦେବେ ଆଉ ଆମର ଯେଉଁ ଦାବି ଅଛି ଆଉ ତାକୁ ପୂରଣ କରିବାରେ ସହଯୋଗ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା। ଯେତେବେଳେ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଠି ନା କେଉଁଠି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ସରକାର ଏବଂ ତାଙ୍କୁ ମନେ ପକାଇ ଦେବା ପାଇଁ ଆସନ୍ତା 14 ତାରିଖରେ ମହାମେଳ କରିବା ପାଇଁ ଯାଉଛନ୍ତି ଜିଲ୍ଲା ଯୁବ ଛାତ୍ର ସଂଗଠନର ସମସ୍ତ ସଦସ୍ୟ ଏବଂ ସଭାପତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ମୁଖ୍ୟ ଉପଦେଷ୍ଟା ରାଜେଶ ଜାନି ସାର୍। ତାଙ୍କର ପ୍ରତିକ୍ରିୟା ଶୁଣିବା ଯେ ଆଗାମୀ ଦିନରେ କ'ଣ ସବୁ ଯେଉଁ ମାନେ ପଦକ୍ଷେପ ନିଆଯିବ ଏହି ସଂଗଠନକୁ ଭିତ୍ତିମୂଳକୁ ସ୍ଥାପନ କରିବା ପାଇଁ, ତତ୍ସହିତ ସରକାରଙ୍କୁ ମନେ ପକାଇ ଦେବା ପାଇଁ କିଭଳି ତତ୍ପରତା ଦେଖାଇବେ। ସାର୍, କ'ଣ କହିବେ ଏବଂ କିଭଳି ଭାବରେ ଦେଖୁଛନ୍ତି ସରକାରଙ୍କର ତତ୍ପରତା? ଯେହେତୁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହାର କରାଯାଇଥିଲା ସେଇ ଯେଉଁ ଆନ୍ଦୋଳନକୁ, ବର୍ତ୍ତମାନ ସେ ଚୁପ୍ ବସିଛନ୍ତି, ତ କ'ଣ କହିବେ?
ଆମେ ଯେତେବେଳେ ଗତ ବର୍ଷ 2024 ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଆଉ ମଣ୍ଡେଇ ମଞ୍ଚରୁ ଯେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ବା ପୁରା ଲକ୍ଷାଧିକ ଲୋକଙ୍କ ଆଗରେ ଯେଉଁ ଘୋଷଣା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ନବରଙ୍ଗପୁର ଜିଲ୍ଲାର ନିଯୁକ୍ତିରେ ନବରଙ୍ଗପୁର ଜିଲ୍ଲା ହିଁ ଚାକିରି ପାଇବେ, ପିଲା ହିଁ ଚାକିରି ପାଇବେ ଆଉ ବାହାରର ପିଲାଙ୍କୁ ଏଠି ଆଉ ଚାକିରି ଦିଆଯିବ ନାହିଁ ବୋଲି ଯେଉଁ କଥା କହିଲେ, ଆମେ ବହୁତ ଖୁସି ହେଲୁ। ଆଉ ଆମର ଯେଉଁ ଦୀର୍ଘ 2 ମାସ ହେବ ଯେଉଁ ଆନ୍ଦୋଳନ ଚାଲିଥିଲା, ତାକୁ ଆମେ ସ୍ଥଗିତ ରଖିଲୁ ଯେ ଜଣେ ରାଜ୍ୟର ମୁଖିଆ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସି ମଞ୍ଚ ଉପରେ କହୁଛନ୍ତି, ତାହେଲେ ତ ଏଇଟା ନିଶ୍ଚୟ ସଫଳ ହେବ ବୋଲିକି ଆମେ ଭାବିକି ଆନ୍ଦୋଳନକୁ ସ୍ଥଗିତ ରଖିଦେଲୁ। ତା ପୂର୍ବରୁ ସେ ଆମକୁ ଏଇଠି ନବରଙ୍ଗପୁର ମାଟିରେ ଯେତେବେଳେ ଓହ୍ଲେଇଲେ, ଆମକୁ ସର୍କିଟ ହାଉସରେ ଡାକିକି ଆମକୁ ଆଲୋଚନା କଲେ। ଆଲୋଚନା ମାଧ୍ୟମରେ ଆମର ଦାବିପତ୍ର ନେଲେ ଆଉ ସେ ଆମକୁ ସେଇଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଆନ୍ଦୋଳନ ଚାଲିଛି ନବରଙ୍ଗପୁର ଜିଲ୍ଲା ମାଟିରେ ଦୀର୍ଘ ଦିନ ଧରିକି, ଆଉ ସେଇ ଦାବିକୁ ପୂରଣ କରାଯିବ ଆଉ ଆପଣମାନଙ୍କ ନ୍ୟାଯ୍ୟ ଦାବି ସେଇଟା ଆଉ ଠିକ୍ ଅଛି, ଆମେ ସେଟାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରି ଦେଖାଇବୁ। ତ ତାପରେ ଆମେ ମଧ୍ୟ ଖୁସି ହେଲୁ। ଆମେ ସେଇଟା ଅନୁରୋଧ କରିଥିଲୁ ଯେ ଏଇ କଥା ଆପଣ ମଣ୍ଡେଇ ମଞ୍ଚ ଉପରେ କୁହନ୍ତୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ରକ୍ଷା କରିକି ମଣ୍ଡେଇ ମଞ୍ଚ ଉପରେ ଲକ୍ଷାଧିକ ଲୋକଙ୍କ ଆଗରେ ସେ କଥା ଘୋଷଣା କଲେ। ଆଉ ନବରଙ୍ଗପୁର ଜିଲ୍ଲାବାସୀ ସେତେବେଳେ ଯେଉଁମାନେ ସେଇଠି ଥିଲେ ବହୁତ ଖୁସି ହେଲେ। ନବରଙ୍ଗପୁର ଜିଲ୍ଲାବାସୀ, ଯୁବ ଛାତ୍ର ସଂଗଠନ, ବିଭିନ୍ନ ସଂଗଠନ ସବୁ ବହୁତ ଖୁସି ହେଲେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ମଣ୍ଡେଇ ମଞ୍ଚ ଉପରୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ କେତେ ବଡ଼ କଥା ଗୋଟେ କହିଲେ ଯେ ଏଇ ଜିଲ୍ଲାର ପିଲାଙ୍କର ଭବିଷ୍ୟତ ପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଲାଗୁ କରାଯିବ ଆଉ ଏଇ ଜିଲ୍ଲାର ପିଲା ଏଇ ଜିଲ୍ଲାର ଚାକିରି କରିବେ ବୋଲିକି ଗୋଟେ ପ୍ରତିଶ୍ରୁତି ଦେଲେ, ଘୋଷଣା କଲେ, ବହୁତ ଖୁସି ହେଲେ। ଆଉ ଆମେ ମଧ୍ୟ ସେଇଠି ଥିଲୁ, ଆମେ ମଧ୍ୟ ତାଳି ମାରିକି ସ୍ୱାଗତ କଲୁ ସେଇଟାକୁ, ଯାହା ହଉ ବହୁତ ବଢ଼ିଆ କଥା କହିଲେ ବୋଲିକି। ତ ବାକି ତାପରେ ଯେତେବେଳେ ଆମେ ଦେଖୁଛୁ, ଯେତେ ପୋଷ୍ଟ ବାହାରିଲା, ଫରେଷ୍ଟ ଡିପାର୍ଟମେଣ୍ଟର ହଉ, ଟିଚରର, ଏଜୁକେସନ୍ ଡିପାର୍ଟମେଣ୍ଟର, ସବୁ ଡିପାର୍ଟମେଣ୍ଟରେ ଆଉ ଥରେ ରାଜ୍ୟସ୍ତରୀୟ ଚୟନ କରାଗଲା। ଆଉ ଥରେ ସେ ଷ୍ଟେଟ୍ ସିଲେକ୍ସନ୍ ନାଁରେ ବାହାର ପିଲା ଆସି ଚାକିରି ପାଇଲେ, ଲୋକାଲ ପିଲାଙ୍କୁ ଚାକିରି ନାହିଁ। ଆଉ ଆମେ ସେଇଟା ଦେଖିକି ଆମକୁ ବହୁତ ମାନେ ଖରାପ ମଧ୍ୟ ଲାଗିଲା ଯେ ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖିଆ ଯିଏ, ତାଙ୍କେ କହିଲା ପରେ ଯଦି ଏ ରାଜ୍ୟରେ ଯଦି ଗୋଟେ କାର୍ଯ୍ୟକାରୀ ହେଇପାରୁନାହିଁ, ଗୋଟେ ନିୟମ ଗୋଟେ ଲାଗୁ କରାଯାଇ ପାରୁନାହିଁ, ତାହେଲେ ଆଉ ତ ଏ ମୁଖ୍ୟମନ୍ତ୍ରୀ ବିଷୟ କିଛି ଭ୍ୟାଲୁ ନାହିଁ। ତ ଆମର ଯେଉଁ ସ୍ଥାୟୀ ଯେଉଁ ଅଛନ୍ତି ଏଇଠି, ଯେଉଁ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ମଧ୍ୟ ବାରମ୍ବାର ଯେତେବେଳେ କହୁଛୁ ଯେ ଏଇ ବିଷୟରେ ଚିନ୍ତା କରନ୍ତୁ, ଏଇଟା ଦାବି ପୂରଣ କରନ୍ତୁ, ସେ ମଧ୍ୟ ବାରମ୍ବାର କହି ଚାଲିଛନ୍ତି ଯେ ନାଇଁ, ଏ ବିଷୟରେ ସରକାର ଚିନ୍ତା କରୁଛି, ଆମେ ବିଚାର କରୁଛୁ, ଆମେ ତାର ଉପରେ କାର୍ଯ୍ୟ କରୁଛୁ। ମାତ୍ର କ'ଣ କାର୍ଯ୍ୟ କରୁଛନ୍ତି? ଖାଲି ବାହାର
ଯେତେବେଳେ 2024ରେ ଆପଣ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ, ଆନ୍ଦୋଳନକୁ ଓହ୍ଲାଇଥିଲେ, ସେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ କୌଣସି ଲିଖିତ ଆକାରରେ ମିଳିଥିଲା କି ଆଶ୍ୱାସନା? ଆପଣ ତ ଅଭିଭାଷଣରେ କହିଲେ, ଆଶ୍ୱାସନା ଦେଲେ, କିନ୍ତୁ ଲିଖିତ ଭାବରେ ସେମିତି କିଛି ମିଳିଥିଲା କି?
ଶୁଣନ୍ତୁ, ଗୋଟେ କାଗଜରେ ଲିଖିତ ଦେବା ମାନେ ଅପେକ୍ଷା ଲକ୍ଷାଧିକ ଲୋକଙ୍କ ଆଗରେ ଯିଏ ମଞ୍ଚ ଉପରେ ସମସ୍ତ ସମ୍ମୁଖରେ ଯେତେବେଳେ ଘୋଷଣା କରୁଛନ୍ତି, ସେ ମଧ୍ୟ କୌଣସି ପଞ୍ଚାୟତର ପିଅନ ନାହିଁ। ସେ ହେଉଛନ୍ତି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର କଥା କି ଅନ୍ ରେକର୍ଡ ସବୁ ମିଡ଼ିଆରେ ବାଜିଲା, ସମସ୍ତେ ଜିଲ୍ଲାବାସୀ ଦେଖିଲେ। ଆଉ ଖାଲି ଗୋଟେ ମଞ୍ଚ ବୋଲି ନାହିଁ, ମଣ୍ଡେଇ ମଞ୍ଚ ପରେ ସେ ନବରଙ୍ଗପୁର ଜିଲ୍ଲା ଛାଡ଼ିକରି ସେ ମାଲ୍ୟବନ୍ତ ଯାଇ ମାଲକାନଗିରି ମାଲ୍ୟବନ୍ତରେ କହିଛନ୍ତି, କୋରାପୁଟ ଜିଲ୍ଲାର ପରବ ଯେଉଁ ଜିଲ୍ଲାସ୍ତରୀୟ ପରବ ମଞ୍ଚରେ କହିଛନ୍ତି, ଚୈତିରେ ମଧ୍ୟ ସେ କଥା ହେଇଛି ରାୟଗଡ଼ାରେ। ତ ଆମେ ଚାହୁଁଛୁ ଯେ ଆମକୁ ଲିଖିତ ପ୍ରମାଣ କ'ଣ ଦରକାର ଅଛି, ଲିଖିତ ପ୍ରତିଶ୍ରୁତି କ'ଣ ଦରକାର? ଜଣେ ଯେତେବେଳେ ଖୋଲାଖୋଲି କହୁଛନ୍ତି ଆଉ ତାଙ୍କର ଗୋଟେ କଥାର ଭ୍ୟାଲ୍ୟୁ ଅଛି ବୋଲି ଆମେ ଯାହା ଭାବୁଛୁ। ଅନ୍ୟ ଦେଶ ହେଇଥାନ୍ତା ଏଇଟା, ଯଦି ଆମର ୟୁରୋପିଆନ୍ କଣ୍ଟ୍ରି ହେଇଥାନ୍ତା, ୟୁଏସ୍ କଣ୍ଟ୍ରି ହେଇଥାନ୍ତା, ତାହେଲେ ଏତିକି ଦିନ ମିଥ୍ୟା ପ୍ରତିଶ୍ରୁତି ଅଭିଯୋଗରେ ତାଙ୍କୁ ଆରେଷ୍ଟ କରିଦେଇଥାନ୍ତେ, ସେଠି ତାଙ୍କ ନାଁରେ କେସ୍ ହେଇପାରିଥାନ୍ତା। ମାତ୍ର ଏଇଟା ଭାରତ ଦେଶର ଓଡ଼ିଶା ମାଟି ବୋଲିକି ଏବେ ଯାକ ମୁଖ୍ୟମନ୍ତ୍ରୀ ବାହାରେ ବୁଲୁଛନ୍ତି, ତାଙ୍କ ଉପରେ କୌଣସି ସେପରି କାର୍ଯ୍ୟକ୍ରମ ହେଉନାହିଁ। ନହେଲେ ଗୋଟେ ମୁଖ୍ୟମନ୍ତ୍ରୀ ଆସିକରି ପ୍ରତିଶ୍ରୁତି ଦେବେ, ଘୋଷଣା କରିବେ, ଆଉ ବର୍ଷେ ପୁରିଗଲା, ଗୋଟେ କାର୍ଯ୍ୟକ୍ରମ ହେଉନାହିଁ। ଆଉ ଏଠି ଖାଲି ଆମେ ଜାଣୁଛୁ କ'ଣ, ଏଇଟା ଖାଲି କୋଷ୍ଟାଲ ବେଲ୍ଟର ପିଲାଙ୍କୁ ଥଇଥାନ କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି। କୋଷ୍ଟାଲ ବେଲ୍ଟର ପିଲାମାନଙ୍କୁ ଆଣିକରି ଏଇଠି ଥଇଥାନ କରାଯାଉଛି। ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେମାନେ ଜିଲ୍ଲାସ୍ତରୀୟ ଟ୍ରାନ୍ସଫର ନାଁରେ ସେମାନେ ନିଜ ଜିଲ୍ଲାକୁ ପଳାଉଛନ୍ତି ଆଉ ଏଇଠି ଆଉ ଯେମିତିକି ସେମିତି ପୋଷ୍ଟ ଖାଲି ପଡ଼ୁଛି। ତ ସେଇଟା ଲାଗି ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ, ଯେ 14 ତାରିଖରେ ଆମେ ପ୍ରତିବାଦ କରିବୁ। 14 ତାରିଖରେ ଆମେ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଶିକ୍ଷିତ ବେକାର ଯୁବକ ଯୁବତୀ, ଗଣସଂଗଠନ, ସାମାଜିକ ସଂଗଠନ, କୃଷକ ସଂଗଠନ, ଶ୍ରମିକ ସଂଗଠନ, ମହିଳା ସଂଗଠନ ସମସ୍ତେ ରାସ୍ତାକୁ ବାହାରିବୁ। ଆଉ ସନ୍ଧ୍ୟା 6ଟା ବେଳେ ଆମେ ମଞ୍ଚ ଆଗରେ ଆସିକରି ଆମେ ପ୍ରତିବାଦ କରିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା? ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ଆଉ ଏ କଥା ଏକା ଆମେ କୋରାପୁଟ ଜିଲ୍ଲାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ କଥା ଏକା ଆମେ ମାଲକାନଗିରି ଜିଲ୍ଲାକୁ ଅନୁରୋଧ କରୁଛୁ, ଏଇ କଥା ଏକା ଆମେ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଅନୁରୋଧ କରୁଛୁ। ଯଦି ଆମେ କୋରାପୁଟିଆ, ଯଦି ଆମ ଭିତରେ କୋରାପୁଟ ରକ୍ତ ଅଛି, ଯଦି ନବରଙ୍ଗପୁର ଜିଲ୍ଲା ମାଟି ରକ୍ତ ଅଛି, ତାହେଲେ ଭବିଷ୍ୟତ ପିଢ଼ିର ନିଯୁକ୍ତିର ଅଧିକାର ପାଇଁ ଆମକୁ ଲଢ଼ବାର ଅଛି। ଏବେ ଆମେ ଚାକିରି କରୁ ବୋଲିକିରି ଆମର ନାହିଁ, ଆମର ଇଚ୍ଛା ନାହିଁ। ମାତ୍ର ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି, ଯେଉଁମାନେ ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଯୁକ୍ତି ଆଶାୟୀ, ଯେଉଁମାନେ ଗୋଟେ ଗୋଟେ ପୋଷ୍ଟ ବାହାରିଲେ ଯେଉଁମାନେ ଅନଲାଇନ୍ ସେଣ୍ଟରରେ ଯାଇକରି ଚାଲାଣ କାଟୁଛନ୍ତି, ଯେଉଁମାନେ ଠିଆ ହେଉଛନ୍ତି, ଯେଉଁମାନେ କଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଲଢ଼େଇ ଲଢ଼ୁଛୁ। ଆମକୁ ଚାକିରି ଦରକାର ନାହିଁ, ମାତ୍ର ଆମର ଯେଉଁ ସାନ ସାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ପଢ଼ିକରି ବେକାର ଅଛନ୍ତି ଜିଲ୍ଲା ମାଟିରେ, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ ଯେ 14 ତାରିଖ ନିଜର ଏକଜୁଟକୁ ଦେଖାନ୍ତୁ। ସନ୍ଧ୍ୟା 6 ଘଣ୍ଟା ସମୟରେ ହିର୍ଲି ଡଙ୍ଗରିର ଯେଉଁ ଖେଳ, ଯେଉଁ ମଣ୍ଡେଇ ପଡ଼ିଆ ଅଛି, ହଜାର ହଜାର ସଂଖ୍ୟାରେ ସେଇଠି ଆସନ୍ତୁ। ଫୁଟବଲ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମଣ୍ଡେଇରେ ଯାତ୍ରାରେ ବାୟା ହେଇଛନ୍ତି। ଆର୍ ଏବେ ମଧ୍ୟ ଆମକୁ ଦୁଃଖ ଲାଗୁଛି ଯେ ପ୍ରତ୍ୟେକ ବ୍ଲକ ସ୍ତରରେ ମଣ୍ଡେଇ କରିକି ନାଚ ଗୀତ ଚାଲିଛି, ଆଉ ଏବେ ଜିଲ୍ଲା ସ୍ତରୀୟ ମଣ୍ଡେଇ ଚାଲୁଛି। ଏସବୁ ମଣ୍ଡେଇରେ ବାହାରର କଳାକାରକୁ ଡାକୁଛନ୍ତି, ଯେତେବେଳେ କି ମଣ୍ଡେଇର ମୂଳ ଉଦ୍ଦେଶ୍ୟ କ'ଣ? ମଣ୍ଡେଇ ହେଉଛି ଆମର ଗୋଟେ ପାରମ୍ପରିକ ପର୍ବ। ଆଉ ଏ ପାରମ୍ପରିକ ପର୍ବର ମୂଳ ଉଦ୍ଦେଶ୍ୟ ହେଉଛି ଲୋକାଲ ଯେଉଁ ଲୋକାୟିତ ପ୍ରତିଭାକୁ ଆଗରେ ଆଣିବାର, ଲୋକାଲ ଯେଉଁ ପ୍ରତିଭା ଅଛି ତାକୁ ଦେଖାଇବାର। ମାତ୍ର ଲକ୍ଷାଧିକ ଟଙ୍କା ସରାଇ କରି ଆହୁରି କଟକ ଭୁବନେଶ୍ୱର ଲୋକକୁ, ଆକ୍ଟରମାନଙ୍କୁ ଡାକୁଛନ୍ତି, ଭଡ଼ାରେ ଡାକୁଛନ୍ତି, ତାଙ୍କୁ ଟଙ୍କା ଦେଇକି ଡାକୁଛନ୍ତି। ତାଙ୍କର ଯିବା ଆସିବା ଖର୍ଚ୍ଚ, ତାଙ୍କର ରହିବା ଖାଇବା ଖର୍ଚ୍ଚ, ତାଙ୍କେ ମଞ୍ଚ ଉପରେ ଠିଆ ହେଇକରି ମୁହଁ ଦେଖାଇବେ ତା ପାଇଁ ମଧ୍ୟ ଖର୍ଚ୍ଚ। ଏ ଖର୍ଚ୍ଚ ଦେଇକରି ତାଙ୍କୁ ଆଣିକି ଠିଆ କରାହେଉଛି। ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ହସ ମଧ୍ୟ ଲାଗୁଛି ଯେ କେଉଁ ପ୍ରକାର ମାନେ ଆମର ମାନେ ମଣ୍ଡେଇକୁ କେଉଁ ପ୍ରକାର ବିକୃତି କରାଯାଉଛି। ଆଉ ଯେଉଁମାନେ ଲୋକାଲ ପ୍ରତିଭା ଅଛନ୍ତି, ସେମାନଙ୍କୁ ରାଇଘରରୁ ମଣ୍ଡେଇ ପଡ଼ିଆକୁ ଆସିବା ପାଇଁ ତାଙ୍କୁ ଗାଡ଼ି ଭଡ଼ା ଦିଆ ହେଉନାହିଁ। ଯେଉଁମାନେ ଚନ୍ଦାହାଣ୍ଡିରୁ ଏଇଠି ଆସିବା ପାଇଁ ଗାଡ଼ି ଭଡ଼ା ଦିଆଯାଉନାହିଁ। ଯେଉଁମାନେ ଲୋକାଲ ପ୍ରତିଭା ଅଛନ୍ତି, ସେମାନଙ୍କୁ ଷ୍ଟେଜ୍ ଉପରେ ଠିକ୍ରେ ଜାଗା ଦିଆଯାଉନାହିଁ। କହୁଛନ୍ତି ତମେ ଯଦି ଯିବ ଷ୍ଟେଜ୍ ଉପରେ, ତମେ 2 ମିନିଟ୍ ଏକା କହିବ, ତମେ 5 ମିନିଟ୍ ଏକା ଦେଖେଇବ। ମାତ୍ର ଲୋକାଲ ପ୍ରତିଭାକୁ ଦେଖାଇବା ପାଇଁ ଠିକ୍ରେ ସମୟ ମଧ୍ୟ ଦେଉନାହାନ୍ତି। ଆଉ ଯେଉଁମାନେ ସିଲେକ୍ସନ୍ କମିଟିରେ ଅଛନ୍ତି, ସେମାନେ ମଧ୍ୟ କେଉଁ ପ୍ରକାର ସିଲେକ୍ସନ୍ କମିଟି, ସେମାନେ ବାହାରର ପ୍ରତିଭାକୁ ଭଡ଼ା ଦେଇକରି ଲକ୍ଷାଧିକ ଟଙ୍କା ସରେଇକି ଆଣିକି ମଞ୍ଚ ଉପରେ ନାଚ ଗୀତ ଦେଖାଇବା ପାଇଁ ସେମାନେ ପସନ୍ଦ କରୁଛନ୍ତି। ଆଉ ଲୋକାଲ ଆମେ ଚାହୁଁଛୁ, ଯଦି ନବରଙ୍ଗପୁର ଜିଲ୍ଲାରେ ଯଦି କିଛି ପ୍ରତିଭା ଅଛି ଦେଖାନ୍ତୁ, ଆଉ ଯଦି ନବରଙ୍ଗପୁର ଜିଲ୍ଲାରେ ନାହିଁ, କୋରାପୁଟ ଜିଲ୍ଲାରୁ ଆଣିକି ଦେଖାନ୍ତୁ, ମାଲକାନଗିରି ଜିଲ୍ଲାରୁ ଆଣିକି ଦେଖାନ୍ତୁ, ରାୟଗଡ଼ା ଜିଲ୍ଲାରୁ ଆଣିକି ଦେଖାନ୍ତୁ। ଏଇ ଯେଉଁ ଚାରିଟା ଜିଲ୍ଲା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା, ଆମେ ଗୋଟେ ମାର ଚାରିଟା ପୁଅ କହିଲେ ଚଳେ, ଆମେ ସମସ୍ତେ ଏକ। ତ ସେଇଟା ଲାଗି ଆମର ଚାରିଟା ଜିଲ୍ଲା ଭିତରୁ କାହାକୁ ଟଙ୍କା ଖର୍ଚ୍ଚ କରିକି ଆଣିକି ଦେଖେଇଥାନ୍ତେ। ଆମର ଭିତରେ ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ବହୁତ ପ୍ରତିଭା ଅଛି, ବହୁତ ମାନେ ସେମିତି ମାନେ ଭଲ ବିଷୟ ଜାଣିବା ସିଙ୍ଗର ଅଛନ୍ତି, ଏଙ୍କର ଅଛନ୍ତି, ସମସ୍ତେ ଅଛନ୍ତି। ମାତ୍ର ଆମର ଲୋକାଲ ଏଙ୍କରକୁ, ଲୋକାଲ ସିଙ୍ଗରକୁ ଛାଡ଼ିକି ଲୋକାଲ ଯେଉଁମାନେ ଅଛନ୍ତି, ଆକ୍ଟର ଅଛନ୍ତି, ଲୋକାଲ ଯେଉଁମାନେ ଭଲ ଭଲ ଯେଉଁମାନେ ପ୍ରତିଭାବାନ ଅଛନ୍ତି, ସେମାନଙ୍କୁ ଛାଡ଼ିକି ଭୁବନେଶ୍ୱରରୁ, କଟକରୁ, ମୁମ୍ବାଇରୁ, ଦିଲ୍ଲୀରୁ, କୁଆଡ଼ୁ କୁଆଡ଼ୁ ବାହାରୁ ସବୁ ନାଚ ଗୀତ ଡାକୁଛନ୍ତି, ବାହାରୁ ଏଙ୍କର ଡାକୁଛନ୍ତି, ବାହାରର ସିଙ୍ଗର ଡାକୁଛନ୍ତି। ଡାକିକରି ସେମାନଙ୍କୁ ଏବେ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇକରି ସେମାନଙ୍କୁ ଆମ ଲୋକ ଆଗରେ ଠିଆ କରିବେ। ଆଉ ଆମର ଲୋକଙ୍କୁ ଆମେ ସେଇଟା ଅନୁରୋଧ କରୁଛୁ ଯେ ଏଇ ସବୁକୁ ପ୍ରତିବାଦ କରିବାଟା ଶିଖନ୍ତୁ ଏମାନେ।
କହିବେ ସାର୍, ସାଧାରଣ ଲୋକଙ୍କ ଭିତରେ ଏ ବିଷୟର ବିଶେଷ କରିକି ସଚେତନତା ନାହିଁ, ପୁଣି ସେଇ ଜିନିଷର ଆୱାରନେସ୍ ନାହିଁ, ତ କ'ଣ କହିବେ ୟାକୁ ନେଇକି?
ସବୁ କିଛି ବିଷୟ ବାପା ମା ଶିଖେଇବେ ନାହିଁ, ସବୁ କିଛି ବିଷୟ କୌଣସି ସ୍କୁଲରେ ଶିଖେଇବେ ନାହିଁ। କିଛି ବିଷୟ ଏମିତି ଅଛି ଯେଉଁଟାକି ଆମେ ସମାଜକୁ ଦେଖିକରି, ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ଶିଖିବାକୁ ପଡ଼ିବ। ଆଉ ସେଇଟା ଲାଗି ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗଣ ସଂଗଠନ, ସାମାଜିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, ଶ୍ରମିକ ସଂଗଠନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଦେଖିକି ଶିଖନ୍ତୁ ଆଉ ନିଜେ ଗୋଟେ ଜାଗ୍ରତ ହୁଅନ୍ତୁ, ପ୍ରତିବାଦ କରନ୍ତୁ। ପ୍ରତିବାଦ ଯଦି କରିବା ନାହିଁ, ତାହେଲେ ଏସବୁ ଚାଲିଥିବ। ଆଉ ମଣ୍ଡେଇ ନାଁରେ ଯେଉଁ ବଡ଼ ବେପାରୀ ଚାଲିଛି, ବଡ଼ ବେପାର ଚାଲିଛି ଜିଲ୍ଲା ପ୍ରଶାସନର, ଏ ବେପାରକୁ ମଧ୍ୟ ଆମେ ବନ୍ଦ କରିବାର ଅଛି। ମଣ୍ଡେଇ ନାଁରେ ଯେତେ ଟଙ୍କା କଲେକ୍ସନ ହେଉଛି, ଆମେ ଯାହା ଶୁଣୁଛୁ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାକ ବିଭିନ୍ନ କର୍ମଚାରୀମାନଙ୍କ ଠାରୁ ଚାନ୍ଦା ଆଦାୟ କରାଯାଉଛି, ତାର କୌଣସି RTI ସୂଚନା ଅଧିକାରରେ ମଧ୍ୟ ମିଳୁନାହିଁ। ତ ସେଇଟା ଲାଗି ଆପଣମାନଙ୍କୁ ଜିଲ୍ଲାବାସୀଙ୍କୁ ଜଣାଉଛୁ ଯେ ଏଇ ମଣ୍ଡେଇ ନାଁରେ ଯେଉଁ ବେପାର ଚାଲିଛି, ବେପାରକୁ ବନ୍ଦ କରନ୍ତୁ। ଆଉ ଜିଲ୍ଲାର ସ୍ୱାର୍ଥ ପାଇଁ, ଜିଲ୍ଲାର ଭବିଷ୍ୟତ ପିଢ଼ିର ନିଯୁକ୍ତିର ଅଧିକାର ପାଇଁ ଏଇ ଯେଉଁ 14 ତାରିଖରେ ଯେଉଁ ଆମର ଯେଉଁ ଡାକରା ଦେଇଛୁ, ସନ୍ଧ୍ୟା 6 ଘଣ୍ଟା ସମୟରେ ମଣ୍ଡେଇ ପଡ଼ିଆରେ ସବୁ ସାମିଲ ହେବା, ଆନ୍ଦୋଳନ ଜୋରଦାର କରିବା, ନାରା ଦେବା। ରାଜ୍ୟ ସ୍ତରରୁ ଯେକୌଣସି ମୁଖ୍ୟମନ୍ତ୍ରୀ ଆସିଲେ ତ ଭଲ କଥା, ଆମେ ତାଙ୍କର ଆଗରେ କହିବା। ଯିଏ ମଧ୍ୟ ଆସନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତ ଭଲ କଥା। ଆମେ ମୁଖ୍ୟମନ୍ତ୍ରୀକୁ ତ ନିବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଆହୁରି ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ନବରଙ୍ଗପୁର ଜିଲ୍ଲାବାସୀ ଆପଣଙ୍କୁ ଆମେ ଜଗିଛୁ, ଆମେ ଆପଣଙ୍କର ପ୍ରତିଶ୍ରୁତି ଆପଣ କେତେ ଦୂର ପାଳନ କଲେ ପଚାରିବା ପାଇଁ। ଆଉ ଯଦି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଯେ ମଧ୍ୟ ଆସିବ, ଆମେ ସେ ଜାଗାରେ ତାଙ୍କ ଆଗରେ ପ୍ରତିବାଦ ଜଣାଇବୁ ବୋଲିକରି ବିଚାର କରୁଛୁ।
ବର୍ତ୍ତମାନ ଏବେ ରାଜେଶ ଜାନି ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ସେତେଟା ବିଶ୍ୱାସ କରିଥିଲେ ଲୋକମାନେ, ଲିଖିତ ଆକାରରେ ନ ଦେଇଥିଲେ ମଧ୍ୟ ତାଙ୍କର କଥାକୁ ସେତେଟା ପ୍ରଭାବଶାଳୀ ଭାବରେ ନିଜ ନେଇଥିଲେ ଏବଂ ତାକୁ ବିଶ୍ୱାସ କରି ଏବେ ଗୋଟିଏ ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ସରକାରଙ୍କର କୌଣସି ପ୍ରତିକ୍ରିୟା କିମ୍ବା ବ୍ୟବହାରିକ ରୂପ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ରାଜ୍ୟ କୃଷକ ସଭାର ରାଜ୍ୟ କୃଷକ କମିଟିର ସଦସ୍ୟ, ବର୍ତ୍ତମାନ ଆମ ନିକଟରେ ଅଛନ୍ତି। ସାର୍, କ'ଣ କହିବେ ୟାକୁ ନେଇକି? ଆଜି ପ୍ରେସମିଟ୍ କରାଯାଇଥିଲା ଏବଂ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଆପଣମାନେ ଭଲ ରୂପେ ଜାଣିଛନ୍ତି, ବିଗତ ବର୍ଷ 2024ରେ ଆମର ଜିଲ୍ଲା ଭିତ୍ତିକ ବିଷୟ ନେଇ ବହୁତ ନାରା ଦିଆହେଇଥିଲା ଆଉ କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣାରେ ମଧ୍ୟ ବସିଥିଲୁ। 2.5 ମାସ କାଳ ବର୍ଷା ପାଣି ଥଣ୍ଡାରେ ତିନ୍ତି ତିନ୍ତି ଆମେ ସରକାରଙ୍କର ଅଭିନନ୍ଦନ ବି ଜଣାଇଥିଲୁ। ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଛୋଟ ପିଲାକୁ ବୁଝାଇଲା ଭଳି ଆସି ବୁଝାଇ ସାନ୍ତ୍ୱନା ଦେଇକି ଯେଉଁ ଆମର ମଣ୍ଡେଇ ପଡ଼ିଆରେ ଲକ୍ଷ ଲକ୍ଷଙ୍କ ଆଗରେ ଭାଷଣ ମାରି ଚାଲିଗଲେ, ବର୍ଷେ ପୁରିଗଲା ତାର ଆଜି ପର୍ଯ୍ୟନ୍ତ କୌଣସି ବିଷୟ ଆଲୋଚନା କଲେ ନାହିଁ। ଆମେମାନେ ରାସ୍ତା ଉପରେ ଏପର୍ଯ୍ୟନ୍ତ ଚାଲିପାରିଲୁ ନାହିଁ। ପାନ ଦୋକାନ, ଚା ଦୋକାନରେ ଗଲେ, କାହିଁ ତୁମର ଜିଲ୍ଲା ଭିତ୍ତିକ କାହିଁ, କାହିଁ ତୁମର ଜିଲ୍ଲା ଭିତ୍ତିକ କାହିଁ ବୋଲି ଅନେକ ଲୋକ ଆମକୁ କହିଲେ। ଆମକୁ ଲଜ୍ଜା ବିଷୟଜନକ। ଆମ ପିଲା ଆଜି ପାଠ ପଢ଼ିକି ବାହାରେ ଦାଦନ ଗଲେଣି, ଆମ ଝିଅମାନେ ଆଜି ପାଠ ପଢ଼ିକି ବାହାରେ ଦାଦନ ଖଟିବାକୁ ଗଲେଣି। ଯେହେତୁ ଆଜି ଆମ ପିଲାମାନେ ପାଠଶାଠ ପଢ଼ିକରି ମଧ୍ୟ ଅନେକ ପୋଲିସ କର୍ମଚାରୀରେ ମଧ୍ୟ ଯାଇକି ବାଧାପ୍ରାପ୍ତ ପାଇପାରିଲେଣି। ଯେହେତୁ ଶିକ୍ଷାର ଆଜି କୌଣସି ତାଙ୍କର ମୂଲ୍ୟ ନାହିଁ ବୋଲିକିରି ସେମାନେ ବହୁତ ହରକତ ଆଉ ହଇରାଣ ମଧ୍ୟ ହେଲେଣି। ଯେହେତୁ ଏ ଆସନ୍ତା 14 ତାରିଖରେ ଯଦି ଆମର ଏ ନବରଙ୍ଗପୁର ଜିଲ୍ଲା, ଆମର ଜିଲ୍ଲା ଚାକିରି କରିବେ ଆମର ପିଲା, ଏ ବିଷୟରେ ଯଦି ଆଉ ଆମର ଦୁଃଖ ବୁଝିବେ ନାହିଁ, ତାହେଲେ ଆମର ଏଇ ଅନଡିଭାଇଡ କୋରାପୁଟ ଜିଲ୍ଲାର ସମସ୍ତେ ହଜାର ହଜାର ପିଲା ଯାଇକି ସେଇଠି ଆମେ ପ୍ରତିବାଦ ଦେଇ ଆମେ ଏଇ ଆମର ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଚାକିରି କରିବା ଆମର ପିଲା ଦେଇ ନାରା ଦେଇକିରି ଆମେ ତାର ପ୍ରତିଫଳନ ରଖିବୁ।
କ'ଣ କହିବେ, ଯେହେତୁ ପିଲାମାନଙ୍କର ବିଶେଷ କରିକି ଏ ବିଷୟରେ ସଚେତନତା ନାହିଁ, ବିଶେଷ କରିକି ଯୁବପିଢ଼ିମାନଙ୍କର ମଧ୍ୟରେ, ଯେହେତୁ ଆମେ କୋରାପୁଟ କହିବା, ମାଲକାନଗିରି, ରାୟଗଡ଼ା ସହିତ ନବରଙ୍ଗପୁର ଜିଲ୍ଲାର ଯେହେତୁ ନିଜର ଗୋଟେ ପ୍ରାକୃତିକ ସମ୍ପଦ ରହିଛି, ତ ୟାକୁ ନେଇକି ଆପଣ କ'ଣ ଦେଖୁଛନ୍ତି? ବିଶେଷ କରିକି ଲୋକମାନଙ୍କ ମଧ୍ୟରେ ସଚେତନତା ନାହିଁ, ୟାକୁ ନେଇକି ଆପଣ କ'ଣ କହିବେ?
ଲୋକମାନଙ୍କ ସଚେତନତା ନେଇକି ଦେଖନ୍ତୁ, ବାପା ମା ଅଭିଭାବକ ଛୁଆମାନଙ୍କୁ ପାଠ ପଢ଼େଇ ପଇସା ସରେଇକି ଚାକିରି କରାଇବାର ତାର ସ୍ୱପ୍ନ ଥିଲା। ଯେହେତୁ ଆଜି ତାର ସ୍ୱପ୍ନର ବିଫଳ ହେଇଯାଇଛି, ଯେହେତୁ ସେଇଟା ପିଲା ବାପା ମାନଙ୍କର ଅଭିଭାବକଙ୍କ କଥା ନ ମାନି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, ସିଆଡ଼ୁ ଶବ ହେଇକିରି ଫେରନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନରେ ଏହି ପ୍ରତିଶ୍ରୁତିକୁ ନ ରଖିଲେ କିମ୍ବା ବ୍ୟବହାରିକ ରୂପ ନ ଦେଲେ ନବରଙ୍ଗପୁର ଜିଲ୍ଲା ଯୁବ ସଂଗଠନ ତରଫରୁ ଏବଂ ଆଗାମୀ ଏହି ସଂଗଠନ ତରଫରୁ ସହିତ ଜିଲ୍ଲା ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇ ଆସିବାର ଏବଂ ପ୍ରତିବାଦ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସେମାନେ ମଧ୍ୟ କହିଛନ୍ତି ନିଜ ପିଲା ନିଜ ଜାଗାରେ ଚାକିରି ପାଆନ୍ତୁ ଏବଂ ସୁରକ୍ଷିତ ଭାବରେ ରୁହନ୍ତୁ, ଏହା ସେମାନଙ୍କର ଇଚ୍ଛା। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.